ଫାର୍ମ ହାଉସରେ ଚାଲିଛି ଯାତ୍ରା ମାଲିକ ସଙ୍ଘର ବୈଠକ। ଯାଜପୁର ଜିଲ୍ଲା ଡୁବୁରିରେ ଚାଲିଛି ବୈଠକ। ଉପସ୍ଥିତ ଅଛନ୍ତି ଯାତ୍ରା ମାଲିକ ସଙ୍ଘର ସମସ୍ତ ସଦସ୍ୟ। ପୀୟୁଷ ତ୍ରିପାଠୀ, ନରି ପଣ୍ଡା, ପ୍ରତାପ ମହାନ୍ତିଙ୍କ ବିଷୟରେ ହେବ ନିଷ୍ପତ୍ତି। ବାପି ପଣ୍ଡାଙ୍କୁ ଜାରି ହୋଇପାରେ କାରଣ ଦର୍ଶାଅ ନୋଟିସ୍। କିଛି ଦିନ ଧରି କଳାକାର ଏବଂ ଯାତ୍ରା ମାଲିକଙ୍କ ମଧ୍ୟରେ ତୁ ତୁ ମେ ମେ ଜାରି ରହିଛି। ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯେଭଳି ଭାବେ ବର୍ତ୍ତମାନ କିଛି ଦିନ ଧରି କଳାକାର ଏବଂ ମାଲିକଙ୍କ ମଧ୍ୟରେ ଜାରି ରହିଛି ତୁ ତୁ ମେ, ଆଉ ନରି ପଣ୍ଡାଙ୍କ କଥା କୁହନ୍ତୁ ଏବଂ ବାପି ପଣ୍ଡା ଯେଉଁଭଳି ଭାବରେ କହିଛନ୍ତି ଯେ ସେ କଳାକାରଙ୍କ ପାଇଁ ଲଢ଼େଇ କରୁଛନ୍ତି, କଳାକାରଙ୍କ ଅନ୍ୟାୟ ହେଉଛି, ତାଙ୍କୁ ବ୍ୟାନ୍ ହଟାଯାଉ, ନହେଲେ କଳାକାରମାନେ ଚେତାବନୀ ଦେଇছে ସେମାନେ ମଧ୍ୟ ଯାତ୍ରା ଅପେରା ପାର୍ଟିରେ ଅଂଶଗ୍ରହଣ କରିବେ ନାହିଁ। ତ ଏ ଭିତରେ ଯେତେବେଳେ ବୈଠକ ବସିଛି ଏବଂ ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ କାରଣ ଦର୍ଶାଅ ନୋଟିସ୍ ହେଇପାରେ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଏଇ ଯୋଉ ଆପଣ କହୁଥିଲେ ଯେ କିଛି ଦିନ ହେଲା ଯୋଉ ତୁ ତୁ ମେ ମେ ଚାଲିଛି, ମାନେ ଦର୍ଶକ ଆଉ ଯାତ୍ରା କମିଟି ମାନେ ମଧ୍ୟ ଏକୁ ନାପସନ୍ଦ କରୁଛନ୍ତି। ଯାତ୍ରା କମିଟି, ଦର୍ଶକ କମିଟି ସବୁ ମହଲରେ ଏଇ ଯୋଉ ଲାଗିଛି ବିବାଦ, ସବୁ ମାନେ ଟିଭିରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ହେଡଲାଇନ୍ସ ହଉଛି ଯୋଉ ବିବାଦକୁ ନେଇକି। ତେଣୁ ଆଜି ଜରୁରୀ ବୈଠକ ଡକାଯାଇଛି। ଦେଖନ୍ତୁ, ମାନେ ପ୍ରତି ଶୁକ୍ରବାର ତାଙ୍କର ତ ବୈଠକ ବସୁଥିଲା, ଆମେ କହିପାରିବା ଗତ ଶୁକ୍ରବାର, ତା ପୂର୍ବ ଶୁକ୍ରବାର ମଧ୍ୟ ବସିଥିଲା, କିନ୍ତୁ ଆଜିର ବୈଠକ ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ମାନେ ସ୍ଥିର ହୋଇନଥିଲା। ଯେହେତୁ ଗତକାଲି ଯୋଉ ଟିଭି ଶୋରେ ଯୋଉ ଯାତ୍ରା କଳାକାର ବାପି ପଣ୍ଡା, ତା ସହିତ ତାଙ୍କୁ ରାଜଧାନୀ ଅପେରାର ପ୍ରଯୋଜକଙ୍କ ସହିତ ଯୋଉ ବାକ୍ବିତଣ୍ଡା ହେଲା, ଯୋଉ ମାନେ ଏକ ପ୍ରକାର ମାନେ ମୁହାଁମୁହିଁ ସବୁ ମାନେ ହେଲା ଭଳି ଲାଗୁଥାଏ ଯେମିତି, ସେଥିପାଇଁ ଏକ ଜରୁରୀ ବୈଠକ ଆଜି ଡକାଗଲା। ସେ ବୈଠକରେ ଆଜି ପୀୟୁଷ ତ୍ରିପାଠୀଙ୍କ ବିଷୟରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କାହିଁକିନା ପୀୟୁଷର ସେଦିନ ଗତ ଶୁକ୍ରବାର ଯେତେବେଳେ ଟଙ୍କା ଫେରାଇଲେ, ଦୁଇ ମାଲିକଙ୍କୁ ଯେତେବେଳେ ଅଗ୍ରିମ ଟଙ୍କା ଫେରାଇବା ପରେ ଯେତେବେଳେ ଆସି ଗଣମାଧ୍ୟମକୁ କହିଲେ, ସୂଚନା ଦେଲେ ଯେ ଏବେ ବି ମାଲିକମାନଙ୍କର ବୈଠକ ଚାଲିଛି, ଯେ ତାଙ୍କ ଭିତରେ ଆପୋଷ ସମାଧାନ ହେଇଯାଏ, ତାହେଲେ ମୁଁ ନିର୍ଦ୍ଦିଷ୍ଟ ଗୋଟେ ପାର୍ଟି ଯଦି କହନ୍ତି ତାହେଲେ ମୁଁ ଅଭିନୟ କରିବି, ମୁଁ ଅସୁସ୍ଥ ନାହିଁ, ମୁଁ ତ ସୁସ୍ଥ ଅଛି, ମୁଁ ତ ପୁଣି ଜାନୁଆରୀ 12 ତାରିଖ 13 ତାରିଖ ପର୍ଯ୍ୟନ୍ତ ଅଭିନୟ କରିବି। ତେଣୁ ପୀୟୁଷ ମଧ୍ୟ ସୁସ୍ଥ ଅଛନ୍ତି, ସେ ଅଭିନୟ କରିବା ପାଇଁ ସେ ମାନେ ମେଣ୍ଟାଲି ମଧ୍ୟ ସେ ତାର ଫିଟ୍ ରହିଛନ୍ତି, ଫିଜିକାଲି ମେଣ୍ଟାଲି। କିନ୍ତୁ ତାଙ୍କ ଉପରେ ଯାତ୍ରା ମାଲିକ ସଂଘ ଏକ ପ୍ରକାର ରୋକ ଲଗେଇଛି, ପରୋକ୍ଷରେ ମଧ୍ୟ ସୂଚନା ଆସିଲା। କିନ୍ତୁ ଯାତ୍ରା ତାଙ୍କର ଅପରାଧ ଥିଲା, ଦୁଇ ମାଲିକଙ୍କ ଠାରୁ ସେ ଅଗ୍ରିମ ନେଇଛନ୍ତି। କେବଳ ପୀୟୁଷ ତ୍ରିପାଠୀ ନୁହେଁ, ଅନେକ କଳାକାର ଆଗାମୀ ଯାତ୍ରା ଋତୁ ପାଇଁ ଦୁଇଟି ମାଲିକଙ୍କ ଠାରୁ ଅଗ୍ରିମ ନେଇଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ଫେରାଇ ନାହାନ୍ତି। ସେ କଥା ଉତ୍ଥାପନ ହେବା ପରେ, ମାନେ ଯେତେବେଳେ ଉତ୍ଥାପନ ହେଇଛି, ତେଣୁ ଯାତ୍ରା ମାଲିକ ସଂଘ ଯେପରି ମାନେ ଭାଙ୍ଗି ନଯାଏ କୌଣସି ବିବାଦକୁ ନେଇ, ତେଣୁ ତାଙ୍କ ଭିତରେ ଗୋଟେ ଆପୋଷ ସମାଧାନ ହବ। ପୀୟୁଷ ତ୍ରିପାଠୀଙ୍କ ବିବାଦରେ ଆଜି ବୋଧେ ଯବନିକା ପଡିଯିବ। ମାନେ ଗତ ଶୁକ୍ରବାର ଦିନ ସେ ଅଗ୍ରିମ ଟଙ୍କା ଦୁଇ ଜଣଙ୍କୁ ଫେରାଇ ଦେଇଥିଲେ। ତାପରେ କଳାକାର ସଂଘ ଯେତେବେଳେ ଏକାଠି ହେଲେ, କଳାକାର ସଂଘ ମଧ୍ୟ ଦେଇଥିଲେ ଯେ ପୀୟୁଷ ତା ନିଜ ଇଚ୍ଛାରେ ଯାହାକୁ ଯୋଉ ପାର୍ଟିରେ ଚାହିଁବ ସେଇ ପାର୍ଟିରେ ସେ ଅଭିନୟ କରିପାରିବ, ତାକୁ କେହି ରୋକ ଲଗେଇ ପାରିବେନି। କିନ୍ତୁ ନରି ପଣ୍ଡା କଥା, ନରି ପଣ୍ଡାକୁ ଯେତେବେଳେ ତୁଳସୀ ପ୍ରଯୋଜକ ନାଣ୍ଡୁ ବାବୁ ଅନନ୍ତ ପ୍ରସାଦ ଧଳ ତାଙ୍କୁ ମାଡ଼ ମାରିଥିଲେ, ମାଡ଼ ମାରିବା ପରେ ସେ ମାନେ ଆଇନ ଥାନାରେ ମାନେ ଏତଲା ଦେଇଛନ୍ତି। ତାପରେ ସେ ଗୋଟେ ସୋସିଆଲ ମିଡିଆରେ ଗୋଟେ କଟୁ ମନ୍ତବ୍ୟ ତାଙ୍କୁ ଦେଇଥିଲେ, ଯାହାକୁ ନେଇ ତାଙ୍କୁ ଯାତ୍ରା ମାଲିକ ସଂଘ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୟକଟ କରିଥିଲେ। ତେଣୁ ତାକୁ ବୟକଟ କରିବା ପାଇଁ ମାନେ ଯାତ୍ରା ମାନେ କଳାକାର ସବୁ ବହୁତ ବହୁତ ଜୋରରେ ତେଜିଛନ୍ତି ଯେ କାହିଁକି ତାଙ୍କୁ ବୟକଟ କରାଯିବ, ତାକୁ ମାନେ ଏଇଟା ୱିଡ୍ର କରିବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି। ଆଉ ନରି ପଣ୍ଡାକୁ ସମର୍ଥନ କରିକି ଯୋଉ ପ୍ରତାପ ମହାନ୍ତି ହାସ୍ୟ ଅଭିନେତା, ତା ସହିତ ଅଭିନେତ୍ରୀ ନମିତା, ତାଙ୍କ ଯୋଉ ତାକୁ ସମର୍ଥନ କରି ଯୋଉ ମନ୍ତବ୍ୟ ଦେଇଥିଲେ, ତାଙ୍କ ଉପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଇଛି, ସେଗୁଡ଼ା ସବୁ ୱିଡ୍ର ହବ। ତେଣୁ ସେଥିପାଇଁ ଆଜି ଯୋଉ ବୈଠକ ବସିଛି, ଏସବୁ ଚୂଡ଼ାନ୍ତ ନିଷ୍ପତ୍ତି ହେଇଯିବ। ତେଣୁ ଯାହା ଲାଗୁଛି ଆମକୁ ଯାତ୍ରା ପ୍ରଯୋଜକ କଳାକାରଙ୍କ ଭିତରେ ଯୋଉ ବିବାଦ ଏଟା ଥମିଯିବ, ଆଉ ଲମ୍ବିବ ନାହିଁ। ତେଣୁ ଆଉ କିଛି ସମୟ ଅପେକ୍ଷା, ମୁଁ ଯାହା ମୋ ପାଖରେ ସୂଚନା ଅଛି, ଆହୁରି ଗୋଟେ ଘଣ୍ଟା ତାଙ୍କର ଚାଲିବ।
ଠିକ ଅଛି, ଆମେ ଅପେକ୍ଷା କରିବା।
ଫାର୍ମାସି
ପ୍ରକୃତରେ ଏଇ ଯୋଉ ବୈଠକ ଚାଲିଛି ସର୍ବେଶ୍ୱର, ଆମେ ଅପେକ୍ଷା କରିବା ବୈଠକରେ ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ଯୋଉ ତୁ ତୁ ମେ ଚାଲିଛି ବା ଯାହା ପରିସ୍ଥିତି ସୃଷ୍ଟି ହେଇଛି ସେଥିରେ କିଛି ପରିବର୍ତ୍ତନ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆସିବେ ଆମେ ଅପଡେଟ୍ ପାଇଁ। ସର୍ବେଶ୍ୱର ନାଥ ଥିଲେ ଉତ୍ତର ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।